ମୁଁ ମାମୁନି ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜାନୁଆରୀ 14 ତାରିଖ ହେଉଛି ମକର ସଂକ୍ରାନ୍ତି। ମକର ପର୍ବ ଗୋଟେ ପ୍ରାକୃତିକ ପର୍ବ। ଶ୍ରୀମନ୍ଦିରରେ ଆମର 12 ମାସରେ 13 ପର୍ବ, କିନ୍ତୁ ମକର ପର୍ବ ତା ଭିତରୁ ଶ୍ରେଷ୍ଠ। ଏହି ମକର ପର୍ବକୁ ଚାଷୀ ଭାଇମାନେ ଆଉ ଆଦିବାସୀମାନେ ଖୁବ୍ ଧୁମଧାମରେ ଖୁସିର ସହିତ ପାଳନ କରିଥାନ୍ତି। ତା ଛଡ଼ା ଚାଷୀମାନଙ୍କ ପାଇଁ ଏହା ନୂତନ ଫସଲର ସୌଭାଗ୍ୟ ଆଣିଥାଏ। ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ମଧ୍ୟ ସମସ୍ତେ ଉଡ଼ୁ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ତେଜ ବଢ଼ିବା ସହିତ ରାତିର ସମୟ ଧୀରେ ଧୀରେ ଛୋଟ ହେଇ ଆସିଥାଏ। ତେଣୁ ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ, ଆପଣଙ୍କ ଜୀବନରେ ମଧ୍ୟ ରାତିର ସମୟ ଧୀରେ ଧୀରେ ଛୋଟ ହେଇ ଆସୁ ଆଉ ସୂର୍ଯ୍ୟଙ୍କ କିରଣ ଭଳି ଆପଣଙ୍କ ଜୀବନ ଆଲୋକମୟ ହେଉ। ତ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ମକର ଚାଉଳର ରେସିପି।
ମକର ଚାଉଳ ବନାଇବା ପାଇଁ ମୁଁ ଦେଖନ୍ତୁ ଏଠି ହାଫ୍ କପ୍ ନୂଆ ବାସୁମତୀ ଅରୁଆ ଚାଉଳକୁ ନେଇଛି, ଯାହାକୁ ମୁଁ 2-3 ଥର ପାଣିରେ ଭଲ ଭାବରେ ଧୋଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇ ନେଇଥିଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଖୁବ୍ ଭଲ ଭାବରେ ଧ୍ୟାନ ଦେବେ, ଯେମିତି ଚାଉଳକୁ ପୁରା ଫାଇନ୍ ପେଷ୍ଟ ବନେଇବେନି, ଟିକେ ସୁଜି ଟାଇପ୍ର, ଟିକେ ଖଦଡ଼ା ଖଦଡ଼ିଆ ଟାଇପ୍ର ଥିବ, ସେମିତି ଟାଇପ୍ର ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏମିତି ଟାଇପ୍ର ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଯେମିତି ସୁଜି ଦାନା ଭଳିଆ ଥିବ ସେମିତି ଟାଇପ୍ର ଗ୍ରାଇଣ୍ଡ କରିବେ। ଆଉ ଗ୍ରାଇଣ୍ଡ କଲାବେଳେ ଆପଣ ବିଲକୁଲ ବି ପାଣି ୟା ଦେହରେ ଆଡ଼୍ କରିବେନି। ଯଦି ପାଣି ଆଡ଼୍ ନ କରୁଛନ୍ତି, ତେବେ ଏମିତି ସୁଜି ଟାଇପ୍ର ହିଁ ଆମର ଚାଉଳ ଗ୍ରାଇଣ୍ଡ ହେଇଯିବ। ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲ୍ ଦେହରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଚାଉଳ, ସେ ଚାଉଳକୁ ନେଲେ ଆଉ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ହାଲକା ଅଳ୍ପ ଅଳ୍ପ କରିକି ତା ଦେହରେ ଆଡ଼୍ କରିବି। କଦଳୀ ଦୁଇଟା ନେବି। କଦଳୀକୁ ମୁଁ ଏମିତି ଭଲ ଭାବରେ ଚକଟି ନେବି। ଆପଣ ଚାମଚରେ ଚାହିଁଲେ ଚକଟି ପାରିବେ, ଛୋଟ ଛୋଟ ଖଣ୍ଡ କରିକି କାଟିକି। ବଟ୍ ଏଠି ମୁଁ କଦଳୀ ଆଉ ଚାଉଳକୁ ଭଲ ଭାବରେ ହାତରେ ମିଶାଉଛି, କାହିଁକିନା ମକର ଚାଉଳ ଆମେ ଯେହେତୁ ରେଡ଼ି କରିବା, ତେଣୁ ଆମର ହାତର ହେଲ୍ପ ନିହାତି ଦରକାର। ତାପରେ ମୁଁ ନଡ଼ିଆ କୋରା କିଛି ନେଉଛି। ମୁଁ ଏଠି ଫାଳେ ନଡ଼ିଆକୁ ନେଇଥିଲି। ଆପଣ ମକର ଚାଉଳ ପାଇଁ ଯେତେ କଅଁଳିଆ ନଡ଼ିଆ ନେବେ ସେତେ ଭଲ। ଏଠି ଦେଖନ୍ତୁ, ମୁଁ ମକର ଭୋଗ ଲଗାଇବା ପାଇଁ ଆପେଲ, ପିଜୁଳି, କନ୍ଦମୂଳ, କାକୁଡ଼ି, ଅଙ୍ଗୁର ସବୁ ପ୍ରକାର ଫଳ ନେଇଛି। ଆପଣ ଚାହିଁଲେ ଯେକୌଣସି ପ୍ରକାରର ଫଳ ମଧ୍ୟ ଆଡ଼୍ କରିବେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ। ଆମେ ସେସବୁ ଫଳକୁ ଆଡ଼୍ କରିନେବା। ଆପେଲ, ପିଜୁଳି, କନ୍ଦମୂଳ, କାକୁଡ଼ି ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ। କଳା ଅଙ୍ଗୁର ନେଇପାରିବେ, ଡାଳିମ୍ବ, ଏସବୁକୁ ଭଲ ଭାବରେ ମିଶାଇ ନେବେ। ଯଦି ଆପଣଙ୍କର ଦରକାର ପଡ଼େ, ତେବେ କ୍ଷୀରକୁ ଆଡ଼୍ କରି କରି ହିଁ ଆପଣ ଗୋଳେଇ ପାରିବେ। ଆପଣ ଆବଶ୍ୟକତା ମୁତାବକ କ୍ଷୀର ଦେବେ। ଯେହେତୁ ଆମେ ମକର ଚାଉଳକୁ ହାତରେ ତିଆରି କରୁଛେ, ସେଥିପାଇଁ ଧ୍ୟାନ ଦେବେ, ହାତକୁ ପରିଷ୍କାର କି ଭଲ ଭାବରେ ଧୋଇକି ତାପରେ ଆପଣ ମକର ଚାଉଳ ରେଡ଼ି କରିବେ। ପନିର ଦେଲି ଗୋଟେ ବାଉଲ, ଅଦା, ଦହି। ଆପଣ ପନିର ଜାଗାରେ ଘର ତିଆରି ଛେନା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ହାଫ୍ ଚାମଚ ମହୁ ଆଡ଼୍ କରିନେବେ। ହାଫ୍ ଚାମଚ ମୁଁ ଏଠି ଘିଅ ଆଡ଼୍ କରିନେଉଛି। ଏଠି ମୁଁ କୋଟିକି ରଖିଥିଲି ଗୋଲମରିଚ ଆଉ ଅଳେଇଚକୁ ଏମିତି କୋଟିକି ରଖିଛି, ତା ଦେହରେ ଆଡ଼୍ କରିନେବି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଗୁଡ଼ ମଧ୍ୟ। ଆକ୍ଚୁଆଲି ଗୁଡ଼ଟା ହିଁ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ଗୁଡ଼ର ଫ୍ଲେଭର ପସନ୍ଦ ନଥାଏ, ତେବେ ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଦରକାର ମୁତାବକ ଆପଣଙ୍କର ମନପସନ୍ଦର ଫଳ ମଧ୍ୟ ଆହୁରି ଟିକେ ଅଧିକା ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ହାତକୁ ପରିଷ୍କାର ଭାବରେ ଧୋଇକି ସଫା କରିକି ଆପଣ ମକର ଚାଉଳ ବନେଇବେ। ଏଥିରେ କିଛି ଭାବିବାର ନାହିଁ, କାହିଁକିନା ମକର ଚାଉଳକୁ ଆମେ ସବୁବେଳେ ହାତରେ ମଧ୍ୟ ରେଡ଼ି କରିବା ଉଚିତ, ଚାମଚରେ ତା ଭଲ ହୁଏନି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମକର ଚାଉଳ। ଏବେ ଆମେ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବା, କିଛି କିସମିସ୍, କାଜୁ, ଡାଳିମ୍ବ ମଧ୍ୟ ଆପଣ ଡାଳିମ୍ବ ମଞ୍ଜିକୁ ଆଡ଼୍ କରିପାରିବେ।
ସ୍ନେହ, ଶ୍ରଦ୍ଧା, ବନ୍ଧୁତାର ଭାବ ବାଣ୍ଟେ ମକର ଚାଉଳ। ତ ଆପଣମାନେ ଦେଖିଲେ ମୁଁ ସେ ମକର ଚାଉଳକୁ କିଭଳି ଭାବରେ ପ୍ରସ୍ତୁତ କଲି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ, ଆଉ ଯଦି ନୂଆ ଥାଆନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।